ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ପରଟା ଆଉ ଚିଲ୍ଲି କୋବି ବନେଇବି। ସେଥିପାଇଁ କୋବିରେ ମୁଁ କର୍ଣ୍ଣଫ୍ଲାୱାର ଆଉ ହଳଦୀ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଟିକେ ଦେଇ ତାକୁ ସବୁ ଛାଣିଦେଲି ଗୋଳେଇକି। ଏପଟରେ ମୁଁ ଅଟାକୁ ଦଳିକି ରଖିଦେଇଥିଲି, ତାକୁ ପରଟା ବେଲିଦେବି। ଏବେ ମୁଁ ଗୋଟେ ଗୋଟେ ପରଟା ସବୁ ବେଲିକି ସେକିଦେବି। ମୁଁ ଏଠି ଚାରିକଣିଆ ପରଟା ବେଲିଛି। ଆଉ ଆପଣମାନେ କେଉଁ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ। ଆଉ ଯଦି ନୂଆ କରିକି ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଏବେ ଗୋଟି ଗୋଟି ପରଟା ସବୁକୁ ମୁଁ ବେଲିକି ସେକିଦେଲି। ପରଟା ରେଡ଼ି ହେଇଗଲା ପରେ ମୁଁ ଚିଲ୍ଲି କୋବି ବନେଇବି। ପରଟା ସବୁ ସାଇଡ଼୍ କରିକି ରଖିଦେବା। ଏବେ ଚିଲ୍ଲି କୋବି ବନେଇବା। ମୁଁ ପ୍ରଥମେ ସୋରିଷ ତେଲକୁ ଗରମ କରିଦେଇଥିଲି। ଗରମ ହେଲା ପରେ ସେଥିରେ କାଟିକି ରଖିଥିଲି ଯେଉଁ ପିଆଜକୁ ଏମିତି ପାଖୁଡ଼ା ପାଖୁଡ଼ା କରିକି ତାକୁ ଭାଜିଦେବା କିଛି ସମୟ। କଞ୍ଚା ଲଙ୍କା ଗୋଟେ ମୁଁ ସେଥିରେ ପକେଇଥିଲି, କାହିଁକିନା ଆମେ ବେଶୀ ରାଗ ଖାଉନୁ। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ କ୍ୟାପ୍ସିକମ୍କୁ ପକେଇଦେଲି, କାଟିକି ରଖିଥିଲି। ମୁଁ ଆଗରୁ ସବୁ କାଟିକି ରଖିଦେଇଥିଲି, କାହିଁକିନା ଭିଡ଼ିଓ ନହେଲେ ଲଙ୍ଗ୍ ହେଇଯିବ। କ୍ୟାପ୍ସିକମ୍ ଟିକେ ସିଝିବା ପାଇଁ ଲୁଣ ପକେଇକି ତାକୁ ଘୋଡ଼େଇ ଦେବା। ତାପରେ ଏଠି ମୁଁ ଗ୍ରେଟ୍ କରି ରଖିଥିଲି ଅଦା ଆଉ ରସୁଣ, ତାକୁ ପକେଇଦେଲି। ତାପରେ ଏଥିରେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ପକେଇଦେଲି। ଓ ଛାଣିକି ରଖିଥିବା କୋବିକି ପକେଇଦେଲି। ତାକୁ ଟିକେ ସମୟ ଗୋଳେଇଦେବା। ତାପରେ ଏଥିରେ ଟମାଟୋ ସସ୍, ଚିଲ୍ଲି ସସ୍